ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପ୍ରଥମେ ସକାଳୁ ମୋର ଆରମ୍ଭ ହୁଏ ପାରାମାନଙ୍କୁ ଖାଇବାକୁ ଦେବାଠୁ। ପ୍ରଥମେ ମୁଁ ସକାଳୁ ଉଠେ ଆଉ ପାରାମାନେ ମୋତେ ଲୁଚିକି ଅପେକ୍ଷା କରିଥାନ୍ତି, କେତେବେଳେ ମୁଁ ତାଙ୍କୁ ଚାଉଳ ଦେବି। ଏବେ ଦେଖିବେ ପାରା ସବୁ ଧାଇଁ ଆସିବେ ଏମିତି କେମିତି ଚାଉଳ ଖାଇବାକୁ। ଏଠି ଦେଖନ୍ତୁ, କେତେ ପାରା ଏଇନା ଆସିକି ଏଠି ଭର୍ତ୍ତି ହେଇଯିବେ। ସେମାନେ ଯେମିତି ୱେଟ୍ କରିଥିବେ ଚାଉଳ ଖାଇବା ପାଇଁ। ଏଠି ଦେଖନ୍ତୁ, ଆସ୍ତେ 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 ପାରା ସଂଖ୍ୟା ବଢ଼ିଲା। ଆଉ ଆଜି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ପାରାମାନଙ୍କୁ ଖାଇବାକୁ ଦଉ ଦଉ ମୁଁ ଯେତେବେଳେ ଜଙ୍ଗଲ ଆଡ଼କୁ ଅନେଇଲି, ସେଠି ପ୍ରଥମେ ଗୋଟେ ମୟୂର ଦେଖିଲି। ଆଉ ତା ଟିକେ ଦୂରକୁ ଅନେଇଲା ବେଳକୁ ପୁଣି ଆଉ ଗୋଟେ ମୟୂର। ଦୁଇଟା ମୟୂର ସକାଳୁ ଉଠିକି ଆସିକି ଆଜି ବୁଲୁଥିଲେ। ଆଉ ହରିଣ ତ ଦେଖା ନଥିଲେ। ମୁଁ କହିଥିଲି ଆପଣମାନଙ୍କୁ, ଯେଉଁଦିନ ହରିଣ ଆସିବେ ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଦୁଇଟା ହରିଣ ଯେଉଁ ସରି ମୟୂର କେମିତି ବୁଲୁଛନ୍ତି। କେତେ ସୁନ୍ଦର ସକାଳୁ ସକାଳୁ ଏ ଦୃଶ୍ୟ, ପ୍ରକୃତିର ଦୃଶ୍ୟ ଦେଖିପାରୁଥିବେ। ମନ ପୁରା ଖୁସି ହେଇଯିବ ସକାଳୁ ଦେଖିଲେ। ପ୍ରଥମେ ସକାଳୁ ଉଠିକି ମୁଁ ପାରାଙ୍କୁ ଖାଇବାକୁ ଦେଲାବେଳେ ପ୍ରଥମେ ମୁଁ ଜଙ୍ଗଲ ଆଡ଼କୁ ଅନାଏ, ଦେଖିବା କିଏ ପଶୁ ପକ୍ଷୀ ସବୁ ବାହାରିଥିବେ। ଆଜି ମୟୂରଙ୍କର ଦୃଶ୍ୟ ହେଇଗଲା। ପ୍ରଥମେ ସକାଳୁ ଉଠି ମୁଁ ଆଗେ ଗରମ ପାଣି ବନାଏ, ଆଉ ଗରମ ପାଣି ପୁଅକୁ ପିଇବାକୁ ଦେଲେ ଯାଇକି ତାପରେ ତାର ଆଗକୁ କାମ ଅଧିକା ବଢ଼େ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚୁଟକି ହଳଦୀ ଦେଇ ତାକୁ ଗରମ ପାଣି ପିଇବାକୁ ଦିଏ। ଆଉ ଗରମ ପାଣିଟା ପିଇଲା ପରେ ହିଁ ଯାଇକି ପେଟ ସଫା ହେବ, ଆପଣମାନେ ଜାଣିଥିବେ। ତାକୁ ପ୍ରଥମେ ଗରମ ପାଣି ଦେଇଦିଏ, ତାପରେ ମୁଁ ପୁଣି ତା ପାଇଁ ଟିଫିନ୍ ବନାଏ। ଆଜି ମୁଁ ତା ପାଇଁ ଚକୁଳି ପିଠା ବନାଉଛି ଟିଫିନ୍। ଚକୁଳି ପିଠା ଆଉ ଛୋଲେ ତରକାରୀ। ପିଇଦେ। ଗରମ ପାଣି ମୁଁ ତାକୁ ଦେଇଛି, ଦେଖିପାରୁଥିବେ।
ଉକୁଳୁ ବସିକି ବି।
ତାକୁ ସବୁବେଳେ ମୁଁ କହିଥିଲି, ଉକୁଡ଼ୁ ବସିକି ପାଣି ପିଇବୁ, ମାନେ ଇଣ୍ଡିଆନ୍ ଟଏଲେଟ୍ ଟାଇପ୍ର ଦେଖିବେ। ଆଉ ଏମିତି ହିଁ ପାଣି ପିଇଲେ ପେଟ ପୁରା ସଫା ହେଇଯିବ। ଏବେ ତାର ଟିଫିନ୍ ମୁଁ ରେଡ଼ି କରିଦେଇଛି ଖାଇକି ଯିବା ପାଇଁ।
ଖାଇବୁ ଜଲ୍ଦି। ଟାଇମ୍ ହେଲା।
ପିଠା ଆଉ ଛୋଲେ ତରକାରୀ। ସବୁଦିନ ତାର ନୂଆ ନୂଆ ଟେଷ୍ଟି ଖାଇବା ଦରକାର। ବିନା ଟେଷ୍ଟି ଖାଇବାରେ ଆର ହେବନି। ଦେଖୁଛନ୍ତି ତ ସାଙ୍ଗମାନେ, ସକାଳୁ ସକାଳୁ ବି ତାର ଟେଷ୍ଟି ଆଉ ଭେରାଇଟି ଭେରାଇଟି ଆଇଟମ୍ ଦରକାର। ମୁଁ ଏବେ ଯାଉଛି ତାର ସ୍କୁଲ ନେବା ପାଇଁ ଟିଫିନ୍ ରେଡ଼ି କରିବି।
ଜଲ୍ଦି ଖା।
ଚାଲନ୍ତୁ ଦେଖିବା ଆଜି କ'ଣ ବନେଇବା। ଏଇଠି ଦେଖନ୍ତୁ, ମୁଁ ଆଜି ଚକୁଳି ପିଠା, ତାର ଚଟଣି ବାଲା ଚକୁଳି ପିଠା ବନେଇବି। ଏଇଟା ତାକୁ ବହୁତ ଭଲ ଲାଗେ। ଏଇଟା ହେଉଛି ଧନିଆ ଆଉ ପୋଦିନାର ମିକ୍ସ ଚଟଣି। ଆଜି ଡେରି ହେଇଗଲାଣି, ତେଣୁ ଆଉ ବେଶୀ ଆଇଟମ୍ କରିପାରିବିନି। ଆଉ ସେ ଏଇଟା ନେବ ବୋଲି ବି ରାଜି ଅଛି, ତାକୁ ଭଲ ଲାଗେ। ପ୍ୟାକିଂ କରିଦେବା। ଏବେ ସ୍କୁଲ ପାଇଁ ରେଡ଼ି ହେଇକି ବାହାରକୁ ବାହାରି ଆସିଲାଣି ସେ। ଏବେ ଗାଡ଼ି ଆସିଯିବ ଆଉ ସେ ସ୍କୁଲକୁ ଯିବ। ଆଉ ସ୍କୁଲକୁ ଗଲା ପରେ ମୁଁ ମୋ କାମ ଆରମ୍ଭ କରିଦେବି। ପୁଅ ଏବେ ସ୍କୁଲରୁ ଆସି ସାରିଲାଣି, ଏବେ ଠାକୁର ପୂଜା କରୁଛି ଗାଧେଇକି।
ମାମା, ଆଜି ଖାଇବାକୁ କଣ କରିଛ?
ଆସିଲେ ଜାଣିବୁ। ଜଲ୍ଦି ଜଲ୍ଦି ଠାକୁରଙ୍କୁ ଫୁଲ ଦେଇକି ଆ, ଦେଖିବୁ କ'ଣ କରାହେଇଛି। ଜଲ୍ଦି, 5 ମିନିଟ୍। ସାଙ୍ଗମାନେ, ଆଜି ଟିକେ ଗରମ ହେଉଥିଲା, ଖରା ଯେହେତୁ ବଢ଼ିଲାଣି, ତେଣୁ ଆଜି ମୁଁ ଭାବିଲି ଆଜି ଟିକେ ସଜ ପଖାଳ କରିବା। ଏଥିପାଇଁ ଭାତ ରାନ୍ଧିକି ତାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇଦେଲି ଆଉ ଲେମ୍ବୁ ଚିପୁଡ଼ି ଦେଇକି ପଖାଳ ବନେଇବା। ଆଉ ଏଠି ମୁଁ ଶାଗ ଭଜା କରିଛି, କୁନ୍ଦୁରି ଆଳୁ ଭଜା, ଏଠି ଗୋଟା କଲରା ଭଜା ମସଲା ଦେଇକି ଭାଜିଛି, ଆଉ ଏଠି ସଜନା ଛୁଇଁ ଭଜା। ଆଜି ଆମର ଗୋଟେ ପଖାଳ ଭାତ ରେଡ଼ି। ଆଉ ଆସେ ଜଲ୍ଦି। ଆମର ଗୋଟେ ପିଲା ଅଛି ଯେ ଘରେ ସଜନା ଛୁଇଁ ଖାଇବାକୁ ରାଜି ନୁହେଁ। ମୋତେ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଘରେ କିଏ ପିଲା ଅଛି ଯେ ସଜନା ଛୁଇଁ ଖାଉନି? ଏତେ ଭଲ ଜିନିଷକୁ ଖାଇବାକୁ କିଏ ମନା କରେ? ଦେଖନ୍ତୁ ଆଜ୍ଞା, ବାବୁ ଆମର ବସିଲେ ଖାଇବାକୁ। ଲେମ୍ବୁକୁ ଆଗେ ଚିପୁଡ଼ି ଦେବା ଭାତରେ।
ଲୁଣ ଆଗୁଆ ପକେଇ ଦେଇଥିଲି, ଗୋଳେଇ ଦେବା। କ'ଣ ଲାଗୁଛି?
ବହୁତ ଭଲ।
ଆଉ ଛୁଇଁ ଭଜାଟା?
ନା, ଭଲ ଲାଗୁନି।
ଖାଇକି ଆଗ ଦେଖେ।
तो बताओ, कौन हो तुम? मेरे पीछे क्यों आए हो? मुझे मारने का सामान किसने दिया? और नाम क्या है? नहीं, तुम पीछे रहो, पीछे रहो। ओहो, तो सर हीरो बन के आपको बचा
ଜଲ୍ଦି ଜଲ୍ଦି ଖାଇବା ଏବେ ଫିନିଶ କରିବା।